ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଆଜି ବାସନ୍ତୀକ ଦୁର୍ଗା ପୂଜା ସୋହେଲାର ତୃତୀୟ ସନ୍ଧ୍ୟାରେ ବେଶ ଗହଳି ଦେଖିବାକୁ ମିଳିଥିଲା। ଏ ଅବସରରେ ଏକ ସାଧାରଣ ସଭା ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଏବର୍ଷ ପ୍ରଥମ କରି ମା ଗୌରୀ ଦେବୀ ଟ୍ରଷ୍ଟ ଓ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ସମାଜସେବା ତଥା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ଗୌରୀ କୃପା ସମ୍ମାନ ଦିଆଯାଇଛି। ସମାଜସେବା କ୍ଷେତ୍ରରେ ଡକ୍ଟର ଶିଶିର କୁମାର ସାହୁ, ନାଟ୍ୟକାର ଅଶୋକ ବହିଦାର ଓ କେଶରଞ୍ଜନ ପ୍ରଧାନଙ୍କୁ ଗୌରୀ କୃପା ସମ୍ମାନରେ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ଏ ଅବସରରେ ନାଟ୍ୟକାର ଅଶୋକ ବହିଦାରଙ୍କ ସମ୍ବଲପୁରୀ କୋଶଲି ନାଟକ ବହି ଉନ୍ମୋଚନ ହେବା ପରେ ସୋହେଲା ଡ୍ରାମା ଚେତନାର କଳାକାରମାନଙ୍କ ଦ୍ୱାରା ଅଭିନୀତ ହୋଇଥିଲା। ଆଧୁନିକ ଯୁଗରେ ଲୋକମାନେ ବହି ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନଥିବା ବେଳେ ବହି ପଠନର ସୁଫଳ ଉପରେ ନାଟକଟି ବେଶ ଆଦୃତ ହୋଇଥିଲା। କରୋନା କଟକଣା ଯୋଗୁଁ ସାଧାରଣ ଜନତା ଘରେ ଆବଦ୍ଧ ହୋଇ ରହିଥିବା ବେଳେ ବାସନ୍ତୀକ ଦୁର୍ଗା ପୂଜା ବେଶ ଜାକଜମକରେ ପାଳିତ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। Bureau report, Koshal TV.
Prakash Debata, ପୂଜା କମିଟି ସଭାପତି। ଦୁର୍ଗା ପୂଜାଟା ସୋହେଲା ସବୁଦିନ ନାମୀ ପୂଜା ଥିଲା। କରୋନା ଲାଗି ବୋଲିକିରି 2 ବର୍ଷ କାଳ ପୂଜା ହେଇଛେ, କିନ୍ତୁ ଜାକଜମକ ଯାତ୍ରା ଫାତ୍ରା ନେଇ ହେଇ। ଏଥର ଯେତେବେଳେ କରୋନା ଉଠିଗଲା, ଆମର ଏ ସମୟରେ ପଡ଼ିଲା ପୂଜାଟା, ସେଥିର୍ଲାଗି ବୋଲିକିରି ଏଥର ମୀନା ବଜାର ଫିନା ବଜାର ହେଇଛି ଏବଂ ନବରାତ୍ର ପୂଜା ହେଉଛି ଯେନ୍ତା ହେବାର କଥା। ଆଉ ପଦକ୍ଷେପ କିଛି ନାଇଁ ଦେଇ ମୀନା ବଜାର ଆସି ମୀନା ବଜାର ହେଇଛେ। ବାକି ଯେନ୍ 9 ଦିନ ଧରି ନାଚ ତାମସା ହେସି, ସମ୍ବଲପୁରୀ ନାଟକ ହେସି, ଡ୍ୟାନ୍ସ ପ୍ରୋଗ୍ରାମ ହେସି। ଆମର ଯେନ୍ କଟକର ଓଡ଼ିଶୀ ଆଇଥିଲେ, କେନ୍ଦ୍ରାପଡ଼ାର ଓଡ଼ିଶୀ ଆଇଥିଲେ, ଭବାନୀପାଟଣା କଳାହାଣ୍ଡିର ଆମର ସମ୍ବଲପୁରୀ ନୃତ୍ୟ ଆଇଥିଲେ। ଏସବୁ ଏଇ ସାରିଲାନ। କାଲିଠାନୁ ଆମର ଚାଲୁ ହେଇଛେ। ସୋମ ପଣ୍ଡା, ଯିଏକି ଜି ସାର୍ଥକର ଫାଇନାଲିଷ୍ଟ ହେଇଥିଲା, ସେ ଆସିକିରି ତାର ଗୀତ ପ୍ରଦର୍ଶନ କଲା। ତାପରେ ଡକ୍ଟର ଶିଶିର ସାହୁ, ଯିଏକି ଗୋଟେ ଆମର ପୁରାତନ ଡାକ୍ତର ଏ ଅଞ୍ଚଳର, ଏବଂ ଏବେ ବି ସେ ଲୋକର ଲାଗି ସେବା କରୁଛନ୍। କେଶରଞ୍ଜନ ବାବୁ ଆମର ଇନ ଏଇ ଆମର ଚେତନା କାର୍ଯ୍ୟକ୍ରମ ଚାଲୁ କରିଥିଲେ ପ୍ରଥମେ। ଚେତନା କାର୍ଯ୍ୟକ୍ରମ ବୋଲେ ଚେତନା ଯେନ୍ଟା ନୃତ୍ୟ, ଗୀତ, ଡ୍ରାମା, ସମ୍ବଲପୁରୀ ଡ୍ରାମା କରୁଛୁଁ, ସେ ତାଙ୍କର ତତ୍ତ୍ୱାବଧାନରେ ପ୍ରଥମ କରିକି ସେ ଗୁରୁ ହେଇକି ଥିଲେ। ଅଶୋକ ବହିଦାର ଇହାଦେ ତାଙ୍କର ଆଉଛନ୍ ଯାଉଛନ୍। ଆଜି ବି କେଶବ ବାବୁ ନାଟକ ହେବା ଏଠାରେ ଦୁଇଟା। କମିଟି ତରଫରୁ ଚିନ୍ତା କରାଯାଏ, ଯେନ୍ମାନେ ବିଶେଷ ବ୍ୟକ୍ତିମାନେ ଏ ଅଞ୍ଚଳର ସେବାରେ ବ୍ରତୀ ଅଛନ୍, ଏ ଅଞ୍ଚଳର କିଛି ଉନ୍ନତି କରୁଛନ୍ କିମ୍ବା ଆମର ଓଡ଼ିଶା ଷ୍ଟେଟ୍ର ନାମୀ ଦାମୀ ଲୋକମାନଙ୍କୁ, ଏମାନଙ୍କୁ ଦେବା ଲାଗି ଆମେ ଯୋଜନା କରିଛୁ।
ହେଲା ମୋର୍ ମାତୃଭୂମି, ଜନ୍ମସ୍ଥାନ ଏ। ଆଉ ଏଇ ସୋହେଲା ଦୁର୍ଗା ପୂଜାରେ ଦୀର୍ଘ 1955 ସାଲରୁ ଆମେ ଏଥିରେ ସଂଶ୍ଳିଷ୍ଟ ହେଇକରି ପ୍ରକାଶ ଚନ୍ଦ୍ର ଦେବତା ଆମର ଯେଉଁ ସଭାପତି ଅଛନ୍, ତାଙ୍କ ସାଙ୍ଗେ ଆମେ ଆଜି ପର୍ଯ୍ୟନ୍ତ ଆମେ ଏଇ ଦୁର୍ଗା ପୂଜା ସହିତ ସଂଶ୍ଳିଷ୍ଟ। ଆଉ ଏଇ ମନ୍ଦିର ପ୍ରତିଷ୍ଠା, ମନ୍ଦିର ନିର୍ମାଣରେ ତାଙ୍କ ସାଙ୍ଗେ ସାଙ୍ଗେ ଆମର ବି ପ୍ରୋତ୍ସାହନ ଇଏ ସମ୍ପର୍କ ଅଛେ, ରହିଯାଇଛେ। ଆଉ ସବୁ ତାର ପୂର୍ବରୁ ବି 2020 ପୂର୍ବରୁ ସୋହେଲାର ଦୁର୍ଗା ପୂଜାର ଗୋଟେ ଆମର ଅଞ୍ଚଳରେ କାଣା ପଶ୍ଚିମାଞ୍ଚଳରେ ତାର ନାଁ ଅଛି। ଆଉ ଆମେ ଦୁଇଥର, ବର୍ଷକୁ ଦୁଇଥର ବାସନ୍ତୀକ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ମହା ଆଡ଼ମ୍ବରରେ ପାଳନ କରି ଆସୁଛୁ। ଆଉ ଯଦି ବି ସୋହେଲା ଗୋଟିଏ ଛୋଟିଆ ସହର, ଏଥିରେ ଭାଇଚାରାର ନମୁନା ଆପଣମାନେ ଦେଖିବାକୁ ପାଇବେ। ଏଥିରେ ବହୁତ ଆଗରୁ ଏଇ ଆମର ପୂଜା କମିଟିର ସେକ୍ରେଟେରୀ ଭାବରେ ଜଣେ ମୁସଲମାନ ଭାଇ ଦୀର୍ଘ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ପରିଚାଳନା କରି ଆସୁଥିଲେ। ଆଉ ଏବେ ମଧ୍ୟ ଜଣେ ମୁସଲମାନ ଭାଇ ଆମର ଏଇ ଦୁର୍ଗା ପୂଜା କମିଟିର ଉପସଭାପତି ଭାବେ କାର୍ଯ୍ୟନିର୍ବାହ କରି ଆସୁଛନ୍। ଗତ 2 ବର୍ଷ ବାସନ୍ତୀକ ଦୁର୍ଗା ପୂଜାରେ ବା ଶାରଦୀୟ ଦୁର୍ଗା ପୂଜାରେ ଆମେ କୌଣସି ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କୋଭିଡ଼ ପେଣ୍ଡେମିକ୍ ପାଇଁ ପାଳନ କରୁନଥିଲୁ। ସରକାରୀ ନିୟମ କାନୁନକୁ ପାଳନ କରି ଖାଲି ସାଧାରଣ ପୂଜା କରିକି ଆସୁଥିଲୁ। କିନ୍ତୁ ଏ ବର୍ଷ ସେଇ କଟକଣା ଉଠିଯିବା ପରେ ଲୋକମାନଙ୍କର ଇଏକୁ ନେଇକରି, ଭାବାବେଗକୁ ନେଇକରି ଆମେ ମହା ଆଡ଼ମ୍ବରରେ, ଆମ ହିସାବରେ ମହା ଆଡ଼ମ୍ବରରେ ଆମେ ବାସନ୍ତୀକ ଦୁର୍ଗା ପୂଜା କରିବା ପାଇଁ ଶ୍ରୀ ଶ୍ରୀ ମା ଦୁର୍ଗା ଦେବୀ ଗୌରୀ ଦେବୀ ଟ୍ରଷ୍ଟ ଆଉ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ବି ଆମେ ସ୍ଥିର କଲୁ ଏବଂ ଆମ ଅଞ୍ଚଳର ତଥା ଓଡ଼ିଶାର ବିଭିନ୍ନ ନୃତ୍ୟଶିଳ୍ପୀ ତଥା ଇଏ ବିଭିନ୍ନ ସଙ୍ଗୀତ ସମାବେଶ କରିକରି ଦୀର୍ଘ 10 ଦିନ କାଳ ମହାସମାରୋହରେ ପାଳନ କରିବୁ ବୋଲିକରି ଆମେ ଚିନ୍ତା କରିଛି, ସମସ୍ତଙ୍କୁ ଆସିକରି କରୁଛୁ। ଏବଂ ଏ ସମ୍ବଲପୁରୀ ନାଟକ, ଆମର ଅଞ୍ଚଳର ସମ୍ବଲପୁରୀ ନାଟକ ଦିନ ପ୍ରତିଦିନ 2ଟା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ହେବ। 11 ତାରିଖ ଦିନ ବାସନ୍ତିକ ମା ଦୁର୍ଗା ପୂଜା ସମାପନ ହେବ।
ଗୋଟେ ଗୌରୀ କୃପା ସମ୍ମାନ ଏଥର ଗୋଟେ ଆମେ ନୂଆ ପଦକ୍ଷେପ ନେଇଛୁ, ଯେନ୍ଟା ବିଭିନ୍ନ ସମାଜରେ ବିଭିନ୍ନ ଯେନ୍ମାନଙ୍କର ଅବଦାନ ଅଛେ, ସବୁ କ୍ଷେତ୍ରର ଲୋକମାନଙ୍କୁ ନେଇକରି କିଛିଟା ଏଇଟା ଷ୍ଟାର୍ଟ କରିଛୁ ଏ ବର୍ଷ। ଆଉ ଏ ବର୍ଷ 3 ଜଣଙ୍କୁ ଆମେ ଗୌରୀ କୃପା ସମ୍ମାନରେ ବି ସମ୍ମାନିତ କରିସାରିଛୁ। ଆମକୁ ତ ଭଲ ଲାଗୁଛେ, ନିଶ୍ଚିତ ଭାବେ ଭଲ ଲାଗୁଛେ। 2 ବରଷର ଯେନ୍ ଆମେ କରୋନା କଟକଣାରେ ଥିଲୁ, ଏହା ତ ନିଶ୍ଚିତ ଭାବେ ଆମକୁ ଭଲ ଲାଗୁଛେ ଆଉ ସମସ୍ତେ ଆନନ୍ଦିତ ବି ହେଉଛନ୍ତି। ବାସନ୍ତିକ ନବଦଶ ଦୁର୍ଗା ପୂଜା ଅବସରରେ ମୁଇଁ ଲୋକଙ୍କର ଲାଗି ଏଇଟା କହୁଛେ ଯେ ପ୍ରଣତାନାଂ ପ୍ରସିଦତ୍ୱଂ ଦେବୀ ବିଶ୍ୱାର୍ତି ହାରିଣୀ ତ୍ରୈଲୋକ୍ୟବାସିନା ମିଡ୍ୟେ ଲୋକାନାଂ ବରଦା ଭବ।
ଏବେ ଚାଲିଛେ, ବହୁତ ବଢ଼ିଆ ଲାଗୁଛେ। ସବୁଦିନ ଆସବାର୍ ଲାଗି ବହୁତ ମନ ଲାଗୁଛେ। ଲୋକମାନଙ୍କର ଭିଡ଼ ଦେଖିକିରି ବହୁତ ଖୁସି ଲାଗୁଛେ। ଆଉ ଏଇଠି ସବୁ ନାଟକ ସବୁ ପ୍ରୋଗ୍ରାମ ମାନେ ଚାଲିଛେ, ଲୋକମାନେ ସବୁ ଦେଖି ଆସୁଛନ୍ତି। ଆଉ ଏନ୍ତା ସବୁଦିନ ହଉଥିଲେ ବହୁତ ଭଲ ଲାଗତା।
ଦୀପ ବି ଜାଲିଛୁ ଆଉ ଯାହା ମନେ ମନାସିସୁଁ ସେଟା ବି ପୂରଣ ହଉଛେ ମାଙ୍କର ଦୟାରୁ। ଆଉ ହେଥିର୍ଲାଗି ଆମେ ପୁରା 9 ଦିନ ଯାକ ତାଙ୍କର୍ ବିଧିରେ ରହେସୁଁ ଆଉ ସବୁଦିନ ଆଳତିକେ ଆସୁଁ, ପ୍ରୋଗ୍ରାମ ମାନେ ଦେଖ୍ସୁଁ, ବହୁତ ଭଲ୍ ଲାଗ୍ସି। ଆମର୍ ସୋହେଲାର ଦୁର୍ଗା ପୂଜାଟା ପୁରା ଫେମସ୍ ଲାଗି କଟକଣା ହଉଥିଲା, ହେଥିର୍ଲାଗି ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଇହାଦେ ଯେନ୍ ଆମର୍ ବାସନ୍ତୀ ପୂଜା ଚଲୁଛେ, ସମସ୍ତଙ୍କର ମନ ଭିତରେ ଏତେ ଆନନ୍ଦ ହଉଛେ, ପୁରା ଭରି ଯାଉଛି ଖୁସିରେ। ଆଉ ମାଙ୍କର ଏନ୍ତା ଦୟା ଥାଉ ସବୁବେଲେ, ଏନ୍ତା ସମସ୍ତେ ଆସିକରି ଇନୁ ମାଙ୍କୁ ଦର୍ଶନ କରିକରି।